କାନ୍ଦୁଛି, କାନ୍ଦୁଛି ମୁଁ। ନିଦ୍ରାର ଧନ ମୋର ପେଟ ଭିତରେ ଆଉଟୁ ପାଉଟୁ ହେଇଯାଉଥିଲା, କେବଳ ସେଥିପାଇଁ ମୁଁ ଆଜି କାନ୍ଦୁଛି, କାନ୍ଦୁଛି ମୁଁ।
ହେ ବିମଳ, ଆଲୋ ମାତ୍ର ସେଇ ଦୁଃଖକୁ ଦୂର କରିବା ପାଇଁ, ଏଇ ଗରିବର ଦରିଦ୍ରଧିକୁ ଦୂର କରିବା ପାଇଁ, ଏ ନିଷ୍ଠୁର ସମାଜକୁ ଶିକ୍ଷା ଦେବା ପାଇଁ ମୋ ମଣିଷ ମରୁଛି ଅଜାମ୍ବିଳ ପଣ୍ଡାରୁ ହୋଇ ଦସ୍ୟୁ ଅଜାମ୍ବିଳ।
ନର ହତ୍ୟା କରି ଆମକୁ ଦୁଃଖର ସାଗର ଗର୍ଭକୁ ଠେଲି ଦିଅ ନାହିଁ। ପାପର ପର୍ବତରେ ଚଢି ଆମକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କର ନାହିଁ ପିତା, ବାଧ୍ୟ କର ନାହିଁ।
ହେ ନାରଣ, ଏହି ସମାଜରେ ବଞ୍ଚିବାକୁ ହେଲେ ସଂଗ୍ରାମ କରିବାକୁ ପଡ଼ିବ, ଅନ୍ୟର ଘୃଣା ତିରସ୍କାରରୁ ମୁକ୍ତ ହେବାକୁ ପଡ଼ିବ, ଆମର ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ ରେ। କର୍ମଠ ହୋଇ ସାଧୁତା ଆଚରଣ କଲେ ସହିବାକୁ ପଡ଼ିବ ନିଷ୍ଠୁର ନିର୍ଯାତନା। ଭାଗ୍ୟ ଭଗବାନଙ୍କୁ ଭରସା କରି କର୍ମଠ ହେଲେ ଏପରି ଅନାହାରରେ ମରିବାକୁ ପଡ଼ିବ ରେ। ଏ ନିଷ୍ଠୁର ସମାଜର ମଣିଷମାନେ ଆମ ଶବ ଉପରେ ଠିଆ ହୋଇ ହସିବେ, ଧିକାର କରିବେ ରେ, ଧିକାର କରିବେ। ଏ ବିମଳା, ଆଲୋ ଆଜିଠାରୁ ଆମେ ମଧ୍ୟ ହେବା ଧନୀ, ହଁ, ମହାଧନୀ। ଆଲୋ ନେ, ନେ ବିମଳା, ଆଲୋ ନେ।
ତମେ ପୁଣି ଆଜି ଏତେ ଧନ କୋଉଠୁ ଆଣିଲ? ତମକୁ ଏତେ ଧନ କିଏ ଦେଇଦେଲା?
କୁହ ପିତା, ତୁମେ ଏତେ ଧନ କେଉଁଠୁ ପାଇଲ?
ଏତେ ଧନ
କିଏ ତୁମକୁ ଦେଲା ଏତେ ଧନ? କୁହ ପିତା।
ଆମ ରାଜ୍ୟ ସେନାପତି ସେ ଦାନବ ସିଂହରେ କଥା ଦେଇଦେଲେ ଧନ ସତ୍ୟ ନୁହେଁ ବ୍ୟାଜରେ। ଗୋଟାଏ ପନ ଶବର ରାଜାଙ୍କର ଶତ୍ରୁ ବଳ। ନଥିଲେ ପାଇବି ଧନ ମୁଣ୍ଡାଇବା ଅଙ୍ଗରେ। ନିଅ ନିଅ ଧର କର ଯିବି ଶବରର ପୁର। ଆଣିବି ମୋ ଭୂତ ଧନ ନକର ତୁ ରାଗରେ।
ଚୁପ୍ କର ତମେ, ଚୁପ୍ କର। ସେ ପାପ ଧନକୁ ଗ୍ରହଣ କରି ମୁଁ କେବଳ ଆଜି ପାପର ପର୍ବତ ଉପରେ ଠିଆ ହେବାକୁ ଯାଏ। ଦରକାର ନାହିଁ ସେ ମଣିଷ ମରା ଧନ। ବରଂ ଭୋକ ଉପାସରେ ମୋ ମା ପୁଅ ଦୁଇଟା ମରି ଯାଇପାରିବୁ। ଏଇ ସେ ମଣିଷ ମରା ଧନକୁ ଆମେ କେବେ ହେଲେ ଗ୍ରହଣ କରିପାରିବୁନି। ଆଜି ମୁଁ ତମକୁ କହୁଛି, ଫିଙ୍ଗି ଦିଅ, ଫିଙ୍ଗି ଦିଅ ସେ ମଣିଷ।
ଏ ନାଇଁ ନାଇଁ ବିମଳା, ଏ ନାଇଁ ନାଇଁ ବିମଳା, ଏ ନାଇଁ ନାଇଁ।
କିଛି ବି ଫିଙ୍ଗି ଦିଅ। ଆମର କିଛି ବି ଦରକାର ନାହିଁ।
ମୁଁ ତୁମକୁ ଅନୁରୋଧ କରୁଛି ପିତା, ଖାଇବାକୁ ନ ପାଇ ମରିଯିବା ଭଲ, କିନ୍ତୁ ଏତେ ବଡ଼ ପାପ କରି ବଞ୍ଚି ରହିବା ଅପେକ୍ଷା ଆତ୍ମହତ୍ୟା କରି ମରିଯିବାଟା ଆହୁରି ଭଲ, ଆହୁରି ଭଲ ପିତା, ଆହୁରି ଭଲ।
ଏଇ ନାରଣ, ଏଇ ତୁ ମତେ ବୁଝାଇବୁ ଜ୍ଞାନ। ମୁଁ ସେତେବେଳେ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗି ଖାଉଥିଲି ମାଡ଼, ବୁଝିଥିଲ, ବୁଝିଥିଲ ତୁମେ ମୋର ଯନ୍ତ୍ରଣା? ଜାଣିଛ ତୁମେ ଅନ୍ୟମାନଙ୍କ ଠାରୁ ନିଃସ୍ୱ ହୋଇ ରହିଲେ କେତେ ଯନ୍ତ୍ରଣା ଜାଣିଛ ତୁମେ? ନାଇଁ, ଯିବି, ବଧ କରିବି ସେ ଶବରକୁ, ବହୁତ ଧନ ଧରି ଫେରିବି ପୁରକୁ।
ତମେ କେବେ
ହଁ, ବଧ କରିବି, ବଧ। ତମ କଥାକୁ ସ୍ୱୀକାର କରି ମୁଁ ମରିପାରିବି ନାହିଁ। ଏ ବିମଳା, ଆଲୋ ପାଣି, ପବନ, ମାଟି ସମସ୍ତଙ୍କର ଅଧିକାର ଅଛି। କାହିଁକି, କାହିଁକି ଜଣେ ଖାଇ ରାଜଭୋଗ ଫିଙ୍ଗି ଦିଏ?
ଆଲୋ, କାହିଁକି ଜଣେ ଖାଇବାକୁ ନ ପାଇ ବିକଳରେ ହାତ ପତାଏ ହାତ? ଆସିବା ବେଳଟା ସମସ୍ତେ ଆସିଥାନ୍ତି ଶୂନ୍ୟ ହସ୍ତେ। ଆଲୋ, ଧନୀ ମାନେ କେଉଁଠୁ ଆଣିଲେ ଏତେ ଧନ? କାହିଁକି ସେମାନେ ସମାଜରେ ସମ୍ମାନିତ? କାହିଁକି ବିମଳା, କାହିଁକି?
ତମେ ଆଜି ମୋ କଥା ଗୁଡ଼ିକ ବୁଝିପାରୁନ କଣ ପାଇଁ? ଆଜି ଯାହା ସବୁ ମୋ ଜୀବନରେ ଘଟିବାକୁ ଯାଉଛି, ଏହା ସବୁ ହଉଛି ଆମ ପୂର୍ବ ଜନ୍ମର କର୍ମର ଫଳ।
ନାଇଁ ବିମଳା, ଆଲୋ, ଗୋଟାଏ ସ୍ଥାନ ଖାଲ ନହେଲେ ଆଉ ଗୋଟାଏ ସ୍ଥାନ ଢିପ ହୋଇନଥାଏ। ସେମାନେ ଆମ ଗରିବର ଧନକୁ ଲୁଣ୍ଠନ କରି ସେମାନେ ଧନୀ, ମହାଧନୀ। ମୁଁ ସେମାନଙ୍କ ଗରିବର ନ୍ୟାଯ୍ୟ ଅଧିକାର ଛଡ଼ାଇ ଆଣିବି। ମୁଁ ମଣିଷ ମାରିବି। ମୁଁ ଗୋଟାଏ ପାପୀ, ମୁଁ ଗୋଟାଏ ଭଣ୍ଡ, ମୁଁ ଗୋଟାଏ ଦସ୍ୟୁ ଅଜାମିଳ।
ମା, ତୁ କାହିଁକି କାନ୍ଦୁଛୁ ମା? କାହିଁକି କାନ୍ଦୁଛୁ? ଏସବୁ ପରା ହେଉଛି ଆମର ଭାଗ୍ୟ, ଆମ କର୍ମର ଫଳ ମା। ଏସବୁ ହେଉଛି ଆମ କର୍ମର ଫଳ, କର୍ମର ଫଳ।
ନାରଣ, ଏସବୁ ମୋ ଜୀବନରେ କଣ ଘଟିବାକୁ ଯାଉଛି?
ମା,
କାହିଁ ମୁଁ ତ ଆଜି କିଛି ହେଲେ ବୁଝିପାରୁନି।